ଦିନ ସରି ସରି ଆସିଲାଣି, କୋବି ଭଜା, କୋବି ତରକାରୀ ଖାଇ ବହୁତ ବୋର୍ ଲାଗିଲାଣି। ତ ମୋ ପାଖରେ ଗୋଟେ କୋବି ଥିଲା, ଭାବିଲି ଚିଲି କୋବି ବନେଇବି। ମିଡ଼ିୟମ୍ ସାଇଜ୍ରେ ମୁଁ କୋବି ଗୁଡ଼ାକୁ କାଟିଦେଲି, ତାକୁ ହଳଦୀ ପାଣିରେ ବୁଡ଼େଇକି 10 ମିନିଟ୍ ପାଇଁ ରଖିଦେବି। ତାପରେ ମୁଁ ଏଠି ପିଆଜ, କ୍ୟାପ୍ସିକମ୍, ଲଙ୍କାକୁ ବି କାଟିକି ରଖିଦେଇଛି। କୋବିକୁ ଭଲ ଭାବରେ ଦୁଇଥର ଧୋଇକି ତାକୁ ଛାଣିଦେବା। ସେଥିରେ ମୁଁ ଲୁଣ ଆଉ କିଛି ବ୍ଲାକ୍ ପେପର୍ ଆଉ ରେଡ଼୍ ଚିଲି ପାଉଡ଼ର ଆଉ କିଛି ଫ୍ରୁଟ୍ କଲର୍ ନେଇଛି, କର୍ଣ୍ଣଫ୍ଲାୱାର ନେଇଛି। ଅଦା ରସୁଣର ପେଷ୍ଟକୁ ପକାଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ପୁରା ଭଲ ଭାବରେ ମିକ୍ସ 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 କରିଦେବା। ତାପରେ ଗୋଟେ ତେଲ କଡ଼େଇ ବସେଇ ଦେଇଛି, ତେଲ ମୋର ତାତିଗଲାଣି। ସବୁ କୋବିକୁ ଆମେ ଗୋଟେ ଗୋଟେ କରିକି ଆସ୍ତେ ଆସ୍ତେ ପକାଇବା। ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋରେ ରଖିବେ, ନହେଲେ କୋବି ଗୁଡ଼ାକ ଆମର କଞ୍ଚା ରହିଯିବ ଆଉ ପୋଡ଼ିଯିବାର ବି ସମ୍ଭାବନା ଥାଏ। ଦେଖନ୍ତୁ, କୋବି ଗୁଡ଼ାକ ମୋର କେତେ ବଢ଼ିଆ କ୍ରିସ୍ପି ଦେଖାଯାଉଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ନେକ୍ସଟ ଯେଉଁ କୋବି ରଖିଛେ, ତାକୁ ଆମେ ତେଲରେ ପକାଇଦେବା। ତ ଆପଣ ଆସ୍ତେ ଆସ୍ତେ ପକାଇବେ, ନହେଲେ ଆପଣଙ୍କ ହାତରେ ତେଲ ଛିଟକି ଯିବାର ସମ୍ଭାବନା ଥାଏ। କୋବିକୁ ଆମେ ଲୋ ଟୁ ମିଡ଼ିୟମରେ ଫ୍ରାଏ କରିବା। ତ ଏବେ ସବୁ କୋବିକୁ ମୁଁ ଫ୍ରାଏ କରିସାରିଲିଣି। ଏବେ ଆମେ ଚିଲି ବନେଇବା। ଆପଣ ଥରେ ଏଇ ଟାଇପ୍ର ଚିଲି କୋବି ବନାନ୍ତୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ମୁଁ କର୍ଣ୍ଣଫ୍ଲୋର ସ୍ଲରି ବନେଇବି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଅଳ୍ପ କିଛି ପାଣି ପକାଇକି ତାକୁ ଗୋଟେ ବ୍ୟାଟର୍ ବନେଇଦେବି। ତାପରେ ଏଠି ମୁଁ ଯେଉଁ କଡ଼େଇରେ ତେଲ ନେଇଥିଲି, ଅଳ୍ପ ତେଲ ଦେଇକି କ୍ୟାପ୍ସିକମ୍, ପିଆଜ, ଲଙ୍କା ପକାଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା, ଯେମିତିକି ତା'ର କଞ୍ଚା ଯେଉଁ ସ୍ମେଲଟା ଟିକେ ପଳେଇବ। ତାପରେ କିଛି ଲୁଣ ପକାଇଲି, ତାକୁ ଭଲ ଭାବରେ ମିକ୍ସ କରିକି ଭାଜିଦେଲି। ଟିକେ ସ୍ଲୋରେ ରଖିବେ, ନହେଲେ ପିଆଜ ଆଉ କ୍ୟାପ୍ସିକମ୍ ପୋଡ଼ିଯିବ। ଅଦା ରସୁଣର ପେଷ୍ଟ ଯେଉଁ ମୁଁ କରିଥିଲି, ସେଥିରୁ ଗୋଟେ ଚାମଚ ପକାଇଦେଲି। ତାପରେ ଏଠି ଅଳ୍ପ ହଳଦୀ ପାଉଡ଼ର ଆଉ ଅଳ୍ପ ରେଡ଼୍ ଚିଲି ପାଉଡ଼ର ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଯେହେତୁ ଆମେ ଏଠି ଅଦା ରସୁଣର ପେଷ୍ଟ ପକାଇଥିଲେ, ସେଇଟା ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ, ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ପିଆଜଟାକୁ ଭାଜିବା। ତାପରେ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍, ଆଉ ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଛି, ରାଗ ଅଛି, ତ ଏଠି ମୁଁ ଅଳ୍ପ ଚିଲି ସସ୍ ପକାଇଲି। ମୋର ଏଠି ସୋୟା ସସ୍ ପକାଇବାକୁ ମନ ନଥିଲା, ମୁଁ ପଛରେ ତାକୁ ଆଡ଼୍ କରିଦେବି। ଏଠି ଯେଉଁ କର୍ଣ୍ଣଫ୍ଲୋର ସ୍ଲରି ରଖିଥିଲି, ତାକୁ ମୁଁ ପକାଇକି ଭଲ ଭାବରେ ମିକ୍ସ କରିଦେବି। ୟା ପରେ ମୁଁ 1 ଟେବୁଲ୍ ସ୍ପୁନ୍ ଏଠି ସୋୟା ସସ୍ ପକାଇଦେଲି ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାକୁ ବହୁତ ଭଲ ଭାବରେ ମିକ୍ସ କରିସାରିଲା ପରେ ଯେଉଁ କୋବିକୁ ରଖିଛି, ତାକୁ ମୁଁ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମର ଚିଲି କୋବି ରେଡ଼ି ହେଇଯିବ। ଆପଣ ଏଇଟା ଭାତ ହଉ, ରୁଟି, ପରଟା, ପୁରୀ, ଯେଉଁଥିରେ ବି ଖାଇପାରିବେ। ତ ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଆପଣ ମୋର YouTube channel Monalisa kitchen with ବ୍ଲଗ୍ସକୁ subscribe କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ରେଡ଼ି ହେଇଗଲାଣି ଗରମା ଗରମ ଚିଲି କୋବି। ଆପଣ ଏଇଟା ଏନ୍ଜୟ କରନ୍ତୁ, ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ସେୟାର କରନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ କରି କହିବେ। Stay healthy, stay happy. Thank you, love you, bye.